ବିଦେଶ ମାଟିରେ ମାଟି ମାର ମହକ। ସୁଦୂର ବାହାରିନରେ ବାହାରିନ ଓଡ଼ିଆ ସମାଜ ପକ୍ଷରୁ ଓଡିଶା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପବିତ୍ର ରମଜାନ ମାସ ସରିବା ପରେ ଏହି ଇସଲାମିକ ଦେଶରେ ଟିକେ ବିଳମ୍ବରେ ଏହି ମାଟି ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅତିଥି ଭାବରେ ବାହାରିନରେ ଥିବା ଭାରତୀୟ ରାଜଦୂତ ବିନୋଦ କେ ଜାକବ, ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଡକ୍ଟର ଦେବଲୋକନାଥ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ଆମ ରାଜ୍ୟର ଐତିହ୍ୟ, ପରମ୍ପରା, କଳା ସଂସ୍କୃତି ବିଷୟରେ ସ୍ମୃତିଚାରଣ କରିବା ସହ ଓଡ଼ିଆ ଜାତିର ବୀରତ୍ୱର ଗାଥା ବଖାଣିଥିଲେ। ଶେଷରେ ଅଲିଉଡ କଳାକାର ଓ ଗୋଟିପୁଅ ସାଂସ୍କୃତିକ ନୃତ୍ୟ ଦଳର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ସାର୍, ଆପଣଙ୍କ ନାଁ?
ମୋ ନାଁ ହେଲା ବିଷ୍ଣୁ ପ୍ରସାଦ ମହାନ୍ତି।
କ'ଣ ଅଛନ୍ତି ଆପଣ ଏଇ?
ମୁଁ ବାହାରିନ ଓଡ଼ିଆ ସମାଜର ସଭାପତି।
କାର୍ଯ୍ୟକ୍ରମ ସାର୍ ଦେଖୁଛନ୍ତି?
ଏ କାର୍ଯ୍ୟକ୍ରମଟା ଆମର ହୃଦୟର। ଏ କାର୍ଯ୍ୟକ୍ରମଟା ବହୁତ ଆମକୁ ଛୁଇଁଛି, କାରଣ ଆମେ 4000 କିଲୋମିଟର ଓଡ଼ିଶାରୁ ଦୂରରେ ରହିଲୁ ମଧ୍ୟ ମାଆର ମମତାକୁ କେବେ କ'ଣ କିଏ ଭୁଲି ହୁଏ? ସେଇ ମମତାକୁ ରଖିକିରି ଆମେ ସବୁ ବର୍ଷ ଉତ୍କଳ ଦିବସ ପାଳନ କରି ଆସୁଛୁ। ଆମର ସବୁ ଓଡ଼ିଆ, ଏଠି ଯେତେ ଓଡ଼ିଆ ଅଛନ୍ତି, ପ୍ରାୟ 300ରୁ 400 ଉର୍ଦ୍ଧ୍ୱ ଓଡ଼ିଆ ତ ମିଶିକି ଆମେ ଉତ୍କଳ ଦିବସ ପାଳନ କରୁ ଆଉ ଧୁମଧାମରେ ପାଳନ କରୁ। କାରଣ ଆମେ ଚାହୁଁ ଆମର ଏଇ ଯେଉଁ ଫଙ୍କସନ୍ଟି ଆମର ଯେଉଁ ଭବିଷ୍ୟତ ପିଢ଼ି ତାଙ୍କୁ ସେମାନେ କେମିତି ଏଇଭଳିଆ ପରମ୍ପରାକୁ ଯାଉ, ଆଉ ଆମେ ଏଇ ଯେଉଁ ମାଟିରେ ଆସି କରୁଛୁ, ସେମାନେ କେମିତି ଏଇ ଜିନିଷଟାକୁ ଆମେ ଗୋଟେ ଛାପ ଛାଡ଼ିଯାଉ ଯେ ସେମାନେ ଜାଣନ୍ତୁ ଓଡ଼ିଆ କ'ଣ, ଓଡ଼ିଆ ସଂସ୍କୃତି କ'ଣ, ଆଉ ଓଡ଼ିଆର ପରମ୍ପରା କ'ଣ, ଆଉ କେମିତି ଓଡ଼ିଆ ମାନେ ଇମ୍ପ୍ରୁଭ କରିବେ, କେମିତି ବାହାର ଓଡ଼ିଶା ମାଟିରୁ ବାହାରୁ ଆସିକିରି ସେମାନେ ତାଙ୍କର ସବୁ ଭଲ ଜିନିଷ କରିବେ ଆମେ ଚାହୁଁ, ଆଉ ଓଡ଼ିଆର ମଙ୍ଗଳ ପାଇଁ ଆମେ ସବୁବେଳେ ଚାହୁଁ। ତେଣୁ ଏଇ ଖୁସିରେ ଆମେ ଏଇ ପ୍ରୋଗ୍ରାମଟି ପ୍ରତିବର୍ଷ କରିଆସୁଛୁ।
ଯେତେ ଯେତେ ବର୍ଷ ହେଇଛି ଏଠି ଉତ୍କଳ ଦିବସ, this is the best one. ଆଉ ବହୁତ ଏନ୍ଜୟ କଲୁ ଆମେ। ଆଉ ପିଲାମାନଙ୍କ ପରଫର୍ମାନ୍ସ ଭଲ ଥିଲା, ଷ୍ଟାରମାନଙ୍କ ପରଫର୍ମାନ୍ସ ଭଲ ଥିଲା। Specially thanks to Gotipua team, they are very outstanding performer and we enjoyed a lot.
ଆଜି ଓଡ଼ିଶାକୁ ମିସ୍ କଲେ ନା ଓଡ଼ିଆ ଓଡ଼ିଆ ଲାଗିଲା ଏଇଠି ଓଡ଼ିଶା?
ଏଇଠି ହିଁ ଓଡ଼ିଆ ଓଡ଼ିଆ ଲାଗିଲା। ଆମେ କୋଉଠି ବାହାରିନରେ ଅଛୁ ବୋଲି ଲାଗିଲାନି। ଏଠି ଯେମିତି ଲାଗୁଛି ଆମେ ଓଡ଼ିଶାରେ ଅଛୁ, ଉତ୍କଳ ଦିବସ ଏଇ ଓଡ଼ିଶାରେ ହିଁ ସେଲିବ୍ରେସନ କରୁଛୁ। ଲାଗିଲାନି କି ଆମେ ବାହାରିନରେ ରହିକି ଉତ୍କଳ ଦିବସ ସେଲିବ୍ରେସନ କରୁଛୁ।
କେତେ ଖୁସି ଆପଣମାନେ?
ବହୁତ ଖୁସି, ବହୁତ ଖୁସି। ଏ ଖୁସି କଣ୍ଟିନ୍ୟୁ ରହିବ ଅବିକା ୱାନ୍ ମନ୍ଥ ପର୍ଯ୍ୟନ୍ତ। ଆମେ ଭାବିବୁ ଆମେ କ'ଣ କରିଥିଲୁ ଆଜି।
କାର୍ଯ୍ୟକ୍ରମ ବହୁତ ଭଲ ରହିଲା। ଗୋଟେ ବଢ଼ିଆ ଜିନିଷ ହେଲା, ଆମର ଆମ୍ବାସଡ଼ର ଓଡ଼ିଆରେ କଥାବାର୍ତ୍ତା କଲେ, ଯେଉଁଟାକି ଆମେ ଓଡ଼ିଆ ହିସାବରେ we are very proud of that ଏବଂ ତାଙ୍କୁ ବି ଅଶେଷ ଧନ୍ୟବାଦ। ଆଉ ବେହେରିନ ଓଡ଼ିଆ ସମାଜ ଯେଉଁଟା ଏଇଟା କରୁଛି, ଆଟଲିଷ୍ଟ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି। ଆମର ଭାଷା, ଆମର ମାନ ସମ୍ମାନ, ଆମର ନିଜତ୍ୱ ଆମେ ଏଇଟାରେ ଏହା ଦ୍ୱାରା ବୁଝିପାରୁଛୁ ଆମେ ଏବଂ ଆଶାବାଦୀ ସେମିତି ଚାଲିଥାଉ। ଆଉ ବେହେରିନ ସମାଜର ଯେଉଁ ପ୍ରେସିଡେଣ୍ଟ, ତାଙ୍କର ଯିଏ ସିନିୟର ମେମ୍ବର ଡକ୍ଟର ଦାସ ଅଛନ୍ତି, ମାନେ CPA businessman, ସେ ବି ବହୁତ କିଛି କହିବେ ଏବଂ ଆମେ ଆଶାବାଦୀ ଏଇଟା ଏମିତି ଚାଲୁ, ଆଗକୁ ବହୁତ ଭଲ ରହୁ ଏବଂ ଆମେ ସମସ୍ତେ ଏଇ ଭାବରେ ଏକତ୍ରିତ ହେବା। Thank you.
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.